ପୁଲିସ ଏସ୍ଆଇ ପରୀକ୍ଷା ପୂର୍ବରୁ ଜାଲିଆତି ଘଟଣାରେ ଛାନଭିନ୍। ଜେଲ୍ ଗଲେ ଗିରଫ 114 ଆଶାୟୀ, 3 ଦଲାଲ। ଅଧିକ ପଚରାଉଚରା ପାଇଁ ରିମାଣ୍ଡରେ ଆଣିବ ପୋଲିସ। ଷଡ଼ଯନ୍ତ୍ର ସନ୍ଦେହରେ ବାଲେଶ୍ୱର ଏବଂ ଭୁବନେଶ୍ୱରରୁ 5 ଜଣଙ୍କୁ ଉଠାଇ ଆଣିଲା କ୍ରାଇମବ୍ରାଞ୍ଚ। ପୂଜା ମଜାରେ ବର୍ଷା ମାଡ଼। ଅବପାତର ପ୍ରଭାବରେ ଆଜି ପ୍ରବଳ ବର୍ଷା। ଜଗତସିଂହପୁର ଏବଂ ପୁରୀକୁ ରେଡ୍ ଆଲର୍ଟ। 200 ମିଲିମିଟରରୁ ଅଧିକ ବର୍ଷା ଆଶଙ୍କା। 14ଟି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ଆଲର୍ଟ। ତେଲୁଗୁ ଅଭିନେତ୍ରୀ ଡିମ୍ପଲ ହୟାତି ଏବଂ ସ୍ୱାମୀ ଭିକ୍ଟର ଡେଭିଡଙ୍କ ନାଁରେ ମାମଲା। ଓଡ଼ିଶାର ଘରୋଇ ସହାୟିକାଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ କେସ୍। ବିଏନ୍ଏସ୍ର ବିଭିନ୍ନ ଧାରାରେ ହାଇଦ୍ରାବାଦରେ ମାମଲା ରୁଜୁ। ରାୟଗଡ଼ା ଜିଲ୍ଲାରେ ପୀଡ଼ିତା ମହିଳାଙ୍କ ଘର। ଆଜି ପବିତ୍ର ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର, ଅଧର୍ମ ଉପରେ ଧର୍ମର ବିଜୟ ଉତ୍ସବ। ମଣ୍ଡପରେ ଚାଲିଛି ମହିଷାମର୍ଦ୍ଦିନୀଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ସନ୍ଧ୍ୟାରେ ଅନୁଷ୍ଠିତ ହେବ ରାବଣ ପୋଡ଼ି। ଆମେରିକାରେ ଘନେଇଲା ଆର୍ଥିକ ସଙ୍କଟ। ଅର୍ଥ ଅନୁଦାନ ବିଲ୍କୁ ଅନୁମୋଦନ କଲାନି ସିନେଟ୍। ଟ୍ରମ୍ପ ସରକାର ସଟ୍ଡାଉନ୍। ଠପ୍ ହୋଇଯିବ ସମସ୍ତ ସରକାରୀ କାର୍ଯ୍ୟ। ଜାରି ରହିବ ଜରୁରୀ ସେବା। ଚିନ୍ତାରେ 20 ଲକ୍ଷ ସରକାରୀ କର୍ମଚାରୀ। ବିସିସିଆଇ ଆଗରେ ମୁଣ୍ଡ ନୁଆଇଲେ ନକଭି। ଦୁବାଇରେ ଏସିଆ କ୍ରିକେଟ କାଉନସିଲକୁ ହସ୍ତାନ୍ତର କଲେ ଏସିଆ କପ୍। ଖୁବ୍ ଶୀଘ୍ର ଭାରତକୁ ଆସିପାରେ ଟ୍ରଫି। ଏସିସି ବୈଠକରେ ନକଭିଙ୍କୁ କାଉଣ୍ଟର କରିଥିଲେ ଭାରତୀୟ ପ୍ରତିନିଧି।